ଶରତଙ୍କୁ ପଡ଼ିଛି ଶନିଦଶା। ଲଗାତାର କଂଗ୍ରେସ ନେତାଙ୍କର ଶରତ ବିରୋଧୀ ମନ୍ତବ୍ୟ, ତୁଟୁନି କଂଗ୍ରେସ କଳି। ଟିକେଟ ବଣ୍ଟାଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ କଂଗ୍ରେସ ଭିତରର କଳି ତୁଟିବାର ନାଁ ହିଁ ନେଉନାହିଁ। ଏବେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଇସ୍ତଫାକୁ ନେଇ ପୁଣି ଚର୍ଚ୍ଚା ଓ ବିବାଦ। କିଛିଦିନ ତଳେ ମାନସ ଚୌଧୁରୀ ଯେବେ ତାଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା, ସେବେ ପ୍ରେସମିଟ୍ କରି ଶରତ ପଟ୍ଟନାୟକଙ୍କ ଉପରେ ସେ ବିଭିନ୍ନ ଆରୋପ ଆଣିଥିଲେ। ଏପରିକି ଟିକେଟ ବଣ୍ଟନରେ ଅନିୟମିତତା ହୋଇଛି ଓ ସେଥିରେ ଶରତ ପଟ୍ଟନାୟକଙ୍କର ଭୂମିକା ପ୍ରମୁଖ ବୋଲି ସେ କହିଥିଲେ। ଏପରିକି ସମ୍ବଲପୁରରେ କଂଗ୍ରେସର ଲୋକସଭା ପ୍ରାର୍ଥୀ ଅଦଳ ବଦଳରେ ବି ଶରତଙ୍କ ଭୂମିକା ନେଇ ମାନସ ଶରତ ପଟ୍ଟନାୟକଙ୍କ ଉପରକୁ ଆଙ୍ଗୁଠି ଉଠାଇଥିଲେ। ପରେ କଂଗ୍ରେସ ଭବନ ଭିତରେ ଶରତ ପଟ୍ଟନାୟକଙ୍କ ଉପରେ କାଳିମାଡ଼ ହୋଇଥିଲା। କଂଗ୍ରେସ ନେତା ଏଥିରେ ସାମିଲ ଥିବା ଜଣାପଡ଼ିଲା ଓ କଂଗ୍ରେସର 5 ଜଣ ନେତାଙ୍କ ଉପରେ କଂଗ୍ରେସର ଶୃଙ୍ଖଳା କମିଟି ଆକ୍ସନ ନେଲା। ଆକ୍ସନ ନେବା ପରେ କଂଗ୍ରେସ ନେତ୍ରୀ ଶ୍ରେୟସ୍ମିତା ପଣ୍ଡା କିଛିଦିନ ହେବ କଂଗ୍ରେସ ଭବନ ଆଗରେ ଧାରଣାରେ ବସିଛନ୍ତି। ମିଡିଆ ଆଗରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ ବିଷୋଦ୍ଗାର କରିଛନ୍ତି ଶ୍ରେୟସ୍ମିତା। କଂଗ୍ରେସର ଆସନ ବଢ଼ିବା ପଛରେ ଶରତ ନୁହଁ, ବରଂ ତାରା ବାହିନୀପତିଙ୍କ ଭୂମିକା ଥିବା ସେ କହିଛନ୍ତି। ଏବେ କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ କଂଗ୍ରେସର ପରାଜୟ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ ନିଜ ପଦ ଛାଡ଼ିବା ଦରକାର ବୋଲି କହିଛନ୍ତି। ଏପରିକି ଜୟଦେବ ଜେନା ମଧ୍ୟ ପରୋକ୍ଷରେ ସମାନ କଥା କହିଛନ୍ତି। ଜୟଦେବ ଜେନା କହିଛନ୍ତି ଯେ ସେ ଯେବେ ପିସିସି ସଭାପତି ଥିଲେ, ଦଳ ପରାଜୟ ଲାଭ କଲା ପରେ ସେ ଇସ୍ତଫା ଦେଇଥିଲେ। ପଞ୍ଚାନନ କାନୁନଗୋ କହିଛନ୍ତି, 9ରୁ 90 ହୋଇନାହିଁ, ଶରତ ନିଜେ ମଧ୍ୟ ଶୋଚନୀୟ ଭାବେ ହାରିଛନ୍ତି, ତେଣୁ ସେ ଇସ୍ତଫା ଦେବା ଦରକାର। ଏପଟେ ଶରତ କହିଛନ୍ତି, କଂଗ୍ରେସ ଗ୍ରୋଥ କରୁଛି, ସ୍ଥିତି ସୁଧୁରୁଛି। ନିର୍ବାଚନ ସମ୍ପର୍କିତ ସମସ୍ତ କଥା ସେ ଦଳର ହାଇକମାଣ୍ଡକୁ ଜଣାଇଛନ୍ତି। ତେବେ ପୂର୍ବରୁ ଶରତଙ୍କ ବିରୋଧରେ କିଛି କଂଗ୍ରେସ ନେତା ଦିଲ୍ଲୀରେ ଫେରାଦ ହୋଇସାରିଛନ୍ତି। ମୁଖ୍ୟତଃ ନିର୍ବାଚନ ସମୟରେ ହୋଇଥିବା ଟିକେଟ ବଣ୍ଟନର ବିବାଦ, ଦଳୀୟ ପାଣ୍ଠି, ପରିଶେଷରେ କଂଗ୍ରେସର ପରାଜୟ ପାଇଁ ହୁଏତ ଏବେ କଂଗ୍ରେସ ଭିତରେ ଶରତ ବିରୋଧୀ ନିଆଁ ଜୋରରେ ଜଳିବା ଆରମ୍ଭ କରିଛି। Bureau report, news room.